ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ସିଧୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗକୁ। ଆଜି ଆମେ ବାହାରିଲୁ ପ୍ରୋଗ୍ରାମ। ଆପଣ ଜାଣିଥିବେ, ପୁରୀ ସେଇ ମାଟି ସନ୍ତୋଷୀ ଆପଣ ଜାଣିଥିବେ, କଳପଦା ବ୍ରହ୍ମଗିରି ପୁରୀ ଇନ୍ଦ୍ରଜିତ ବଧ। ଆଉ ବହିରଣ ବଧର ଦୃଶ୍ୟ ଦେଖୁଥିଲେ, ଆଜି ଇନ୍ଦ୍ରଜିତ ବଧ ଦେଖିବେ। ଆଉ ଆପଣଙ୍କ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରନ୍ତୁ। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଆମ ସଡ଼ୁ ବର୍ତ୍ତମାନ ଚଲାଉଛନ୍ତି। ଜାଗା ବର୍ତ୍ତମାନ ଆପଣଙ୍କୁ ଦେଖେଇବି କେମିତି ଜାଗା। ପୁରା ବ୍ରିଜ୍ ଇଏ।
ବର୍ତ୍ତମାନ କେଡ଼େ ବଡ଼ ଓଭର ବ୍ରିଜ୍ ଦେଖନ୍ତୁ।
ବ୍ରିଜ୍ ଉପରେ ଚଢ଼ିଲା ବର୍ତ୍ତମାନ ଗାଡ଼ି।
ଆଗରେ ଆଉଛି ବୋଲେରୋ। ଦେଖନ୍ତୁ ଆମର କେଡ଼େ
ଆଉ
ଆମର ଯିଏ ପାଖାପାଖି ଅଛନ୍ତି ସବସ୍କ୍ରାଇବର ମାନଙ୍କ ଭାଇମାନଙ୍କୁ ଅନୁରୋଧ, ଆପଣମାନେ ଆସନ୍ତୁ ଯାତ୍ରାଟିକୁ ଦେଖିବା ପାଇଁ ଆଉ ଏନ୍ଜୟ କରନ୍ତୁ।
ଏନ୍ଜୟ କରନ୍ତୁ। ଏଇ ରାବଣ ବର୍ତ୍ତମାନ ଆଜ୍ଞା ଇନ୍ଦ୍ରଜିତ ବଧ।
ନୂଆ ଗୋଟେ ଦେଖିବେ ଏ ଯାତ୍ରାର।
ନୂଆ ଯାତ୍ରା, ଯାତ୍ରା ମା ସନ୍ତୋଷୀ ଦେବୀ ବାଳିକା ନାଟ୍ୟ ସଂସଦ, ବ୍ରହ୍ମଗିରି, ପୁରୀ। ଆଜି ହାଟ ଦେଖୁଛୁ, ବାଟରେ ଗଲାବେଳକୁ ହାଟ ପଡ଼ିଥିଲା, ତଳମାଳ ହାଟ। ଆସନ୍ତି କ'ଣ ସଡ଼ୁଙ୍କର ମୋର ନା ହାଟ, ଗୋଟେ ବ୍ରିଜ୍ ଉପରେ ହାଟ ପଡ଼ିଛି, ଦେଖିପାରୁଥିବେ ହାଟ। ଚାଲନ୍ତୁ ବୁଲିକି ଦେଖିବା ହାଟ। ଦେଖିପାରୁଥିବେ ହାଟରେ ସବୁ ଜିନିଷ ଟୋଟାଲ, ପାନ ଏପଟେ ପୁରା ଅଛି ଟୋଟାଲ ସବୁ, ଏପଟେ ଖାଇବା ପାଇଁ ଟୋଟାଲ। ଦେଖିବା ହାଟରେ ଭିଡ଼ିଓ ଫୁଲ୍ ଦେଖନ୍ତୁ। ଚାଲ ଚାଲ ଚାଲ।
ବହୁତ ଭିଡ଼ ଅଛି।
ହାଟ କେତେ ଭିଡ଼ ଦେଖିପାରୁଥିବେ।
ଗାଡ଼ି ବି ଯିବାକୁ
ଚାଲ ଚାଲ ଚାଲ।
ଗାଡ଼ି ଯିବାକୁ ରାସ୍ତା।
ଆମେ ଚାଲ, କାଲି ତ ଭିଡ଼ିଓରେ ପଡ଼ିବ, ୟୁଟ୍ୟୁବ୍ ଭିଡ଼ିଓ। ଦେଖିବା ଯେ ହାଟର ଦିପଟ ସାଇଡ଼୍ ବର୍ତ୍ତମାନ, ବ୍ରିଜ୍ର ଦିପଟ ସାଇଡ଼୍ରେ ବର୍ତ୍ତମାନ ହାଟ ପଡ଼ିଛି।
ଲୋକ ପ୍ରବଳ।
ମୋ ସାଙ୍ଗର ବେଗ ଛିଡ଼ିଗଲା, ବହୁତ ଭାରି କଷ୍ଟ, କ'ଣ କରିବା, ବେଗ ଛିଡ଼ିଗଲା ମୋ ସାଙ୍ଗର। ଏପଟେ କାକୁଡ଼ି। ତ ହାଟରେ ତ ସବୁ ଜିନିଷ ଦେଖିବା ପାଇଁ ସମୟ ନାହିଁ, ପ୍ରୋଗ୍ରାମରେ ଯାଉଛୁ, ଆଉ କେତେବେଳେ ଆସିଲେ ହାଟ ଦେଖେଇବୁ। ତ ଯାଉଛୁ ଆଜି ମଙ୍ଗଳବାର ହାଟ, ତଳମାଳ ମଙ୍ଗଳବାର ହାଟ ଏଇଟା।
ଗାଡ଼ିରେ ଆହୁରି ମାଲ ଲୋଡ଼ ହେଇଯିବ।
ମାଲ ଲୋଡ଼, ହାଟରେ ତ ଆଜି ସବୁ ବେପାର ହେଇଯିବ। ଗୋଟେ ଦିନ ହାଟ ହେଉଛି ମାନେ ଧୁଆନ୍ଧାର ବେପାର, ଆପଣ ଜାଣିଥିବେ।
ହପ୍ତାହ ନା କେତେ ହପ୍ତାହ?
ହାଟ ଏବେ ବର୍ତ୍ତମାନ ସଇଲା ଏଠି, ଆମେ ଯାଉଛୁ ଆଗକୁ। ଆଗକୁ ଗଲେ ଆମେ ଆପଣଙ୍କୁ ଦେଖିବୁ। ଚାଲ। କ୍ୟାଣ୍ଟିନ୍ ରୁମ୍ ଦୃଶ୍ୟ ବର୍ତ୍ତମାନ ଦେଖୁଥିବେ, ସିନ୍ ବର୍ତ୍ତମାନ ଚାଲିଛି ସେ ମନ୍ଦିର ସାଇଡ଼୍ରେ। ଆଉ ବର୍ତ୍ତମାନ ସିନ୍ ନାଗବାସ ବନ୍ଧନରୁ ବର୍ତ୍ତମାନ ଏବେ ମୁକ୍ତ ହେଲେ। ଦେଖିପାରୁଥିବେ, ସେଦିନ ଦେଖେଇଥିଲି ପ୍ରଥମ ଥର ପାଇଁ ବିଭୀଷଣ ଭୂମିକା ରଞ୍ଜନ ଭାଇ। ଆଜି ଆଉ ଗୋଟେ ରଞ୍ଜନ ଭାଇଙ୍କର ଆଉ ଗୋଟେ ଗେଟଅପ୍ ଦେଖିବା, ରାମ।
ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ। ମା ସନ୍ତୋଷୀ ବାଳିକା ରାମନାଟକ ପରିଷଦର ମୁଁ ଜଣେ ଛୋଟ କଳାକାର। ଆଉ ଯେଉଁ ଯେଉଁ ରୋଲ୍ ମିଳୁଛି, ମୁଁ ସେଥିରେ ସନ୍ତୁଷ୍ଟ ଅଛି। ଆଉ ଆଜି ମୁଁ ରାମ ଭୂମିକାରେ ଅଭିନୟ କରୁଛି। ଆଉ ଆପଣମାନେ ଯଦି ଦେଖୁଥିବେ ମୋ ରୋଲ୍କୁ, ଯଦି କିଛି ତ୍ରୁଟି ଥିବ, ଆପଣମାନେ କ୍ଷମା କରିଦେବେ। ମୁଁ ଗୋଟେ ଛୋଟ କଳାକାରଟେ, ଏତିକି କହୁଛି। ଆଉ ସିଧୁ ଭାଇଙ୍କ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, କେହି ଭୁଲିବେନି। ତମକୁ ରାମଙ୍କ ରାଣ।
ଆଉ ବର୍ତ୍ତମାନ ବିଭୀଷଣ ଭୂମିକା, ନାରଦ ଭୂମିକା, ଆଜି ଆମ ଭୂମିକା ଦେଖିଲେ। ଏଇ ଆମ ସଡ଼ୁ ଆଇଛନ୍ତି, ଏ ଆମର ତ ଅଷ୍ଟବୀର। ଆମ ସଡ଼ୁ ବର୍ତ୍ତମାନ କିଛି କହିବେ।
ଜୟ ଜଗନ୍ନାଥ। ଆମ ସଡ଼ୁଙ୍କ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ପୁରା ଯାହା କରୁଛ ପୁରା ଖୁଣ୍ଟିବ।
ହଉ।
କହିବିନି କିଛି।
କିଛି କୁହନ୍ତିବେନି ଆପଣ, କହୁନ କିଛି ତମେ। ଆମ ଅଷ୍ଟମୀର କଥା କିଛି କହିପାରିବେନି ବର୍ତ୍ତମାନ, ସେ ଲଗେଇ ଦିଅନ୍ତି, କ୍ରେପ ଲଗେଇ ଦିଅନ୍ତି, କିଛି କହିପାରିବେନି। ଆଉ ବିଭୀଷଣ ଭାଇ ଜଣେ ନୂଆ ଆସିଛନ୍ତି, ସେ ବର୍ତ୍ତମାନ ନାଟକ ବିଷୟରେ କିଛି କହିବେ ଆପଣମାନଙ୍କୁ।
ବୋଲ, କଣ ହଉଛି ବର୍ତ୍ତମାନ?
ଭାଇ ତ ନୂଆ ଆସିଛନ୍ତି, ବର୍ତ୍ତମାନ ତାଙ୍କ ଦେହ ଖରାପ ଅଛି, ସେ କିଛି କହିପାରୁନାହାନ୍ତି। ସେପଟେ ଆମର ଜିପ୍ ଲାଇନ୍ ଅଛନ୍ତି, ଯିବା ତାଙ୍କ ପାଖକୁ ଭେଟ କରି ଆଗ। ଏଠି ଏକ ଲକ୍ଷ୍ମଣ ବର୍ତ୍ତମାନ ଗଳି କରୁନଛନ୍ତି। ଯିବା ଆଗ ଷ୍ଟେଜ୍ ଆଡ଼େ ବୁଲିକି ଆସିବା, ତାପରେ କଥାବାର୍ତ୍ତା। ଦେଖିପାରୁଥିବେ, ବହି ବର୍ତ୍ତମାନ ସେପଟେ ଚାଲିଛି, ଆମେ ବର୍ତ୍ତମାନ ଏପଟେ ବସିଛୁ। ଦର୍ଶକ ତ ଦେଖିପାରୁଥିବେ, ପ୍ରବଳ ଦର୍ଶକ ଅଛନ୍ତି। ବହି ବର୍ତ୍ତମାନ କୁଟିଲା ଭଳିଆ ଚାଲିଛି। ଆମର ଚୁଇଁ ଚୁଇଁ ଭଉଣୀମାନେ ଅଛନ୍ତି ଏଇଠି। ଆମର ଆଉ ଗୋଟେ ତମକୁ ନୂଆ ଜିନିଷ ଦେଖେଇବି। ମୋ ପାଖରେ ତ ଲାଇଟ୍ ଆଜି ଆଣିନି, କ'ଣ କରିବା। ଆଉ ଗୋଟେ ନୂଆ ଜିନିଷ, ରାମ ଭୂମିକାରେ ଦେଖିଦେଲେ ରାନୀ ଦିଦିଙ୍କି, ସିଏ ବର୍ତ୍ତମାନ ଆଜି ସୀତା ଭୂମିକାରେ କିଛି କହିବେ।
ସମସ୍ତଙ୍କୁ ମୋର ପ୍ରଣାମ। ଇନ୍ଦ୍ରଜିତ ମଧ୍ୟରେ ସୀତା ରୋଲ କରିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଏମିତି ସମସ୍ତଙ୍କୁ ଆମକୁ ଭଲ ପାଇବା ଦେଇଥାନ୍ତୁ, ଆଶୀର୍ବାଦ କରିଥାନ୍ତୁ, ଯେମିତି ଆମେ ବହୁତ ଆଗକୁ ଯାଉ। ଆଉ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ।
ଜମା କେହି କରିବ ନା। ହଉ, ଧନ୍ୟବାଦ ରାନୀ ଦିଦିଙ୍କୁ, ଧନ୍ୟବାଦ। ଗୋଟେ ରାମ ଭୂମିକା ଦେଖୁଥିଲା, ସୀତା ଭୂମିକା। ଏଇ ବର୍ତ୍ତମାନ ଆମର ଆମ ଅନୁଷ୍ଠାନ ସବୁ କ୍ୟୁଟ୍ କ୍ୟୁଟ୍ ହିରୋଇନ୍ ମାନେ ଅଛନ୍ତି।
ଏଠି ଗୁଗଲି ସୀତା ଭୂମିକାରେ ଦେଖୁଥିଲେ, ବର୍ତ୍ତମାନ ସେ ଲକ୍ଷ୍ମଣ ଭୂମିକାରେ ଲାଜ କରୁଛନ୍ତି।
ନମସ୍କାର, ମୋ ନାଁ ହେଉଛି ଗୁଗୁଲି। ମୁଁ ଆଗ ସୀତା ହେଉଥିଲି, ହେଲେ ଏବେ ଇନ୍ଦ୍ରଜିତ ବଧ ତ ମୁଁ ଲକ୍ଷ୍ମଣ ହେଇଯାଇଛି।
ଧନ୍ୟବାଦ।
ମତେ ଲାଜ ଲାଗୁଛି, କିଛି କହିପାରିବିନି।
ଇଏ ଆମର ଶିବ, ତାଙ୍କର ବର୍ତ୍ତମାନ ଆଜି ରେଷ୍ଟ ଶୋଇଛନ୍ତି। ଇଏ ଲକ୍ଷ୍ମଣ ହେଉଥିଲେ ଅର୍ଚ୍ଚିତା, ସିଏ ଆଜି ତାଙ୍କର ଫ୍ରି, ସେ କିଛି କହୁନାହାନ୍ତି, ତାଙ୍କ ସହିତ କଟି ମୋର। ଦର୍ଶକ ବନ୍ଧୁ, ମୁଁ ସିଧୁ, ଦେଖିପାରୁଥିବେ ବର୍ତ୍ତମାନ ଡେଇଁ ଡେଇଁ କ୍ରେପ୍ ଖସିଗଲାଣି, ଆଉ କିଛି କହିପାରିବିନି। ବ୍ଲଗ୍ ତ ଭିଡ଼ିଓ ଚାଲିଛି, ଅନୁଷ୍ଠାନ ଆମର ଯାତ୍ରା ବି ଚାଲିଛି। ଜାଗରର ପ୍ରଥମ ରାତି ଇନ୍ଦ୍ରଜିତ ବଧ, କାଲି ଅଛି ଆମର ମହିରାବଣ ବଧ। ଆଉ ଯଦି ମୁଁ କାଲି ପ୍ରେଜେଣ୍ଟ ଥାଏ ତାହେଲେ ନିଶ୍ଚୟ ବ୍ଲଗ୍ କରିବି। ଆଉ ଆଜି ଇନ୍ଦ୍ରଜିତ ବଧରେ ହନୁମାନ ଜାଣିଥିବେ, ମୁଁ ହନୁମାନ କେତେବେଳେ ଇନ୍ଦ୍ରଜିତ ବଧରେ କରିନି, ଆଜି ପ୍ରଥମ ଥର ମୁଁ ହନୁମାନ କରୁଛି ଇନ୍ଦ୍ରଜିତ ବଧରେ। ବହୁତ ଭଲ ଲାଗୁଛି ମଧ୍ୟ, ନୂଆ ପିଲାଙ୍କ ସହିତ, ନୂଆ କଳାକାରଙ୍କ ସହିତ ମିଶି ବହୁତ ମଜା ଲାଗୁଛି, ବଢ଼ିଆ ଲାଗୁଛି। ଆଉ ଇଏ ହେଉଛି ଆମର ବ୍ରହ୍ମଗିରିର ଗୋଖରା। ମୋର ଦୁଇ ତିନିଟା ସାଙ୍ଗ ଅଛନ୍ତି ଏଇ ଗାଁରେ, ଜାଣିନଥିଲି, ଆସିଲା ପରେ ଭେଟ ହେଲା, ବହୁତ ଖୁସି ଲାଗିଲା। ତ ଏମିତି ଆଶୀର୍ବାଦ ଆପଣ କରିଥାଉ, ଆମେ ଏମିତି ସମସ୍ତଙ୍କ ଗାଁକୁ ଯାତ୍ରା କରୁ। ଆଉ ଯିବା, ଆଉ ଆମର ରାବଣ ଭାଇ, ମହିରାବଣ ଭାଇ ସମସ୍ତେ ଅଛନ୍ତି, ସେମାନଙ୍କ ସହିତ କଥା ହେବା, ଚାଲନ୍ତୁ ଯିବା।